ହ୍ୟାଲୋ ଫ୍ରେଣ୍ଡସ୍, ଇଏ ଥିଲା ଛୋଟୁର ଇଣ୍ଟ୍ରୋ। ତ ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆଉ ଗୋଟେ ନୂଆ ଭିଡ଼ିଓକୁ। ଚାଲନ୍ତୁ ଆଜି ଯିବା ଗଦା ଆମ୍ବ ବଣକୁ ଗଦା ଆମ୍ବ ତୋଳିବା ପାଇଁ। ତ ଦେଖିପାରୁଥିବେ ଏପଟେ ଛୋଟ ଛୋଟ ଗଛ ଲଗା ହେଇଛି ଆଉ ଗଦା ଆମ୍ବ ଏ ସାଇଡ଼୍ରେ ହେଇନାହିଁ। ତ ଏପାରି ସାଇଡ଼୍ରେ ବଡ଼ ବଡ଼ ଗଛ ଅଛି। ଆଉ ଏଇ ସାଇଡ଼୍ରେ ଆମେ ଆଜି ଗଦା ଆମ୍ବ ତୋଳିବୁ। ଚାଲନ୍ତୁ ଦେଖିବା। ତ ଏଠି ଦେଖିପାରୁଥିବେ ଆପଣ ଇଏ ଗଦା ଆମ୍ବର ମଞ୍ଜି, ଯେଟାକୁ କାଜୁ କୁହନ୍ତି। ମଞ୍ଜି ଏତେ ଦେବେନି। ତ ଗଦା ଆମ୍ବ ବଣକୁ ଆସିବେ ମାନେ ମଞ୍ଜି ନେବା ପାଇଁ ଦେବେନି, କେବଳ ଗଦା ଆମ୍ବ ନେଇକି ଯିବେ, ମଞ୍ଜି ଏଇଠି ରଖିଦେଇକି ଯିବେ। ତ ଚାଲନ୍ତୁ ଆମେ ଜଙ୍ଗଲ ଭିତରକୁ ଯିବା ଗଦା ଆମ୍ବ ଆଣିବା ପାଇଁ। ଏଠି ଟିକେଟ୍ କାଟିବା ପାଇଁ ପଡ଼ିବ। ପ୍ରଥମେ ଜଙ୍ଗଲ ଭିତରକୁ ଯିବା ପାଇଁ ହେଲେ ଟିକେଟ୍ କାଟିବା ପାଇଁ ପଡ଼ିବ।
ହେଉଛି ଟିକେଟ୍। ଦେଖନ୍ତୁ, ଆମେ ଗଦା ଆମ୍ବ ଆଣିତେ ଆସିଛେ, ଟିକେଟ୍ ମାଗୁଛନ୍ତି। ଏଇ ରହିଛି।
ଏ ଟିକେଟଟା କିସ ପାଇଁ?
ଟିକେଟଟା କିସ ପାଇଁ?
ହଁ।
ଏଇ ଯେ ଗଦା ଆମ୍ବ ତୋଳୁଛେ, ମଞ୍ଜି ଯଦି ଘରକୁ ନେଇଯିବା। ଏଇ ରହିଛି। ସେପଟକୁ ଆମେ ଯିବା। ଦେଖନ୍ତୁ, ଆମେ ଟିକେଟ୍ ଦେବା, ତାପରେ ଲାଇଟ୍, ତାପରେ ଆଉ ସେତେବେଳକୁ କହିବା। ବୁଝିପାରିଲେ ଆପଣ? ଦେଖନ୍ତୁ ଟିକେଟ୍, ମଞ୍ଜିକୁ ପକେଇବେନି, ଆପଣ ଜାଣିବେ, ଆମ ପାଖରୁ ଶିଖିବେ, ଜାଣିବେ। ଦେଖନ୍ତୁ ଏଇ ଗଦାମ୍ବ, ଏଇ ଦେଖନ୍ତୁ ଗଦାମ୍ବ, ये मंजी, ये मंजी को ऐसे निकालते हैं और उसके देते हैं, वो इसके खाते हैं, समझे? ମଞ୍ଜିଟା ପକାନ୍ତୁ।
ଏବେ ଚିକୁନ ଖାଇବ ଗଦା ଆମ୍ବ। ଦେଖିପାରୁଥିବେ କେମିତି ଖାଉଛି, ଦେଖନ୍ତୁ, ବହୁତ ମିଠା ଲାଗେ। ବହୁତ ହଳଦିଆ ଅଛି ଏଠି ଗଦା ଆମ୍ବ। ପାଣି ଚାଲୁନି, ମିଠା ଲାଗୁଛି ତ ବହୁତ ମିଠା ଲାଗୁଛି। ତ ଦେଖନ୍ତୁ ସେ କେମିତି କଣ୍ଟା ଭିତରେ ପଶିକି ଗଦା ଆମ୍ବ ବିଛିବା ପାଇଁ ଆସିଛି। ତ ବହୁତ କଷ୍ଟ ବିଛିବା ପାଇଁ ଏଠି। ଆଉ ଗଦା ଆମ୍ବ ବହୁତ ହଳଦିଆ ହେଇଛି ଆଉ ମିଠା ବି ବହୁତ। ତ ଆପଣମାନେ ବି ଟ୍ରାଏ କରିପାରିବେ।
କଣ୍ଟା ବାଜି।
ପିଲାଟା ବହୁତ ଷ୍ଟ୍ରଗଲ୍ କରୁଛି।
କଣ୍ଟା ବାଜିଲେ କହିବ।
କଣ୍ଟା ଫୋଡ଼ି ହେଉଛି ମଥାରୁ ତାର। ବହୁତ କଷ୍ଟ ଗଦା ଆମ୍ବ ବିଛିବା ପାଇଁ ନା। ତ ଆମେ ଗଦା ଆମ୍ବ ତୋଳି ସାରି ଆମେ ଆସିଲୁ ବଇଁଚ କୋଳି ପାଖକୁ। ଏଠି ବଇଁଚ କୋଳି ବହୁତ ହେଇଛି, ବହୁତ ମିଠା ବି ବଇଁଚ କୋଳି, ବହୁତ କଣ୍ଟା ବି ଏ ଗଛରେ। ଦେଖନ୍ତୁ, ଏଇଟା ପାଚି ଯାଇଛି ଆଉ କଞ୍ଚା ଅଛି, ସେଗୁଡ଼ା କଷା ଲାଗେ, ତ ଏଇଟା ମିଠା ଲାଗିବ। ଏଠି ବହୁତ ଆଉ କଳା ଯେଗୁଡ଼ାକ ସେଗୁଡ଼ା ବହୁତ ମିଠା, ତ ଚାଲନ୍ତୁ ବଇଁଚ କୋଳି ଟ୍ରାଏ କରିବା।
କଞ୍ଚା କଷା ଲାଗିବ।
ତ ଆରାମସେ ହାତ ମାରିବା ପାଇଁ ପଡ଼ିବ, ନହେଲେ କଣ୍ଟା ଫୋଡ଼ି ଯିବାର ସମ୍ଭାବନା ବହୁତ ଅଛି। ବହୁତ କଣ୍ଟା ଏ ଗଛରେ, ତ ବହୁତ କଷ୍ଟ କରିବା ପାଇଁ ପଡ଼େ କୋଳି ଖାଇବା ପାଇଁ ହେଲେ। ଆଉ ଚିକୁନ ଦେଖନ୍ତୁ କେତେ କଣ୍ଟା ଗଛରେ ହାତ ପୂରେଇକି ଏବେ ସେ ବିଛିବ। ତ ଏଇଭଳିଆ ଦେଖାଯାଏ ବଇଁଚ କୋଳି। ତ ହ୍ୟାଲୋ ଭାଇ ଓ ଭଉଣୀମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ ମାଆଙ୍କ ନାଁରେ।